ମୋର୍ ନାଁ ବନମାଳୀ ନାଗ, ଗ୍ରାମ ନୁଆପାଲି, ପୋଷ୍ଟ ବଡ଼ଭୈରୋ, ପଞ୍ଚାୟତ ବଡ଼ଭୈରୋ, RI office Badabhairo, block ତରଭାର ଆମେ ଅଧିବାସୀ ଅଟୁ। ଆମର୍ ଗାଁରେ ଗୋଟେ ବଡ଼ ସମସ୍ୟା ଅଛି, ଯେନ୍ଟା ଜମିବାଡ଼ି ମାମଲା। ସରକାରୀ ଜମିକେ ବହୁତ ଲୋକ କ୍ୟାପଚର୍ କରିଦେଇଛନ୍ ଆମର୍ ଗାଁ ଲୋକ୍, ଆରୁ ସେମାନେ ଜୋର ଜବରଦସ୍ତି ରାସ୍ତାଘାଟ ବି ବନ୍ଦ କରିଦଉଛନ୍। ଲୋକମାନଙ୍କର ଚାଲବାରେ ଅସୁବିଧା ହେଉଛି, ଗୋରୁ ଗାଈ ମାନଙ୍କର ଚରାବୁଲା କରବାର୍ ଲାଗି ବି ଅସୁବିଧା ହେଉଛି। ଆମର୍ ଗାଁରେ ଖେଲପଡ଼ିଆ ନାହିଁ କିମ୍ବା ସରକାରୀ କୌଣସି ଉନ୍ନତିମୂଳକ ଘର ଦ୍ୱାର ଯଦି ବନାବାର ଅଛି ବୋଲେ ବି ଆମର୍ ଗାଁରେ ଜମି ନାହିଁ। ତେଣୁ ଆମେ ଅଭିଯୋଗ କରୁଛୁଁ ଜିଲ୍ଲାପାଳ ମହୋଦୟ ଆଉ ସବ୍ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ ଯେ ସେ ଜମି ଗୁଡ଼ିକ ଚିହ୍ନଟ କରି ଆମର୍ ଗାଁର ଉନ୍ନତିମୂଳକ କାମରେ ଆମେ ଲଗାଇବୁ।
ଆମେ ହେଉଛୁ ନୁଆପାଲି ଗ୍ରାମର ତରଭା ବ୍ଲକ ଅଧୀନସ୍ଥ ନୁଆପାଲି ଗ୍ରାମର ଗ୍ରାମବାସୀ ବୃନ୍ଦ ଅଟୁ, ଜିଲ୍ଲା ସୋନପୁର। ଆମେ ଆମ ନୁଆପାଲି ଗ୍ରାମରେ ସରକାରୀ ଅଧୀନସ୍ଥ ଯେତେ ଜମିବାଡ଼ି ଅଛି, ଗୋଚର, ଜଳଚର, ଜଙ୍ଗଲ, ଅନାବାଦୀ ଜମି ଯେତେ ପ୍ରକାରର ଅଛି, ସବ୍ ନୁଆପାଲି ଗ୍ରାମବାସୀର କିଛି ବ୍ୟକ୍ତିଗଣ ସେଟାକେ ନିଜ ଜବରଦସ୍ତି, ଜୋର ଜବରଦସ୍ତି କିଛି ଲୋକ ସେଟାକେ ଅଧିକାରୀ ତାଙ୍କୁ କହିଲେ ସେମାନେ କହୁଛନ୍ତି ଯେ ଆମେ ଏଇଟା ଆମକୁ ସରକାର ଦେଇଛେ ଆଉ ଆମେ ପଟା ପର୍ଚା ଆମେ ପାଇଛୁଁ, କିନ୍ତୁ ଆମେ ସେ ଜମିକେ ଏଇଟା କିଛି ସଠିକ୍ ଭାବରେ କିଛି ଜାଣିପାରୁଛୁଁ, ସରକାରୀ ଜମି ଆଏ କିଛି ଜାଣି ନାଇଁ ପାର୍ବା। ସେଥିର୍ଲାଗି ସେଟା ଆମକୁ ସରକାର ଜଣେଇଦେଲେ, ସେ ଜମି ଚିହ୍ନଟ କରିଦେଲେ କି ସରକାର ଯାଇକିରି ବାରିଦେଲେ ସେ ଜମି ଗୁଡ଼ାକ ସରକାରଙ୍କର କିଛି କାମରେ ଲାଗିବ, ଗ୍ରାମବାସୀଙ୍କର କିଛି କାମରେ ଆସ୍ବା। ପ୍ଲସ୍ ଗାଏ ଦାମୁର ଚରବାର୍ ଲାଗି ବି କିଛି ଆଉ ଜମି ନାଇଁନ। ଆମର ଇଏ ଖେଲ ପଡ଼ିଆ କରବାର୍ଟେ ଲାଗି ବି କିଛି ଜମି ବାଡ଼ି ନାଇଁନ, ସବୁ ଅଧିକାର କରି ନେଇଛନ୍ ଲୋକମାନେ। କିଛି ଲୋକ ଜୋର ଜବରଦସ୍ତି ଜମି, ସରକାରୀ ଜମି ନାଇଁନ କି ଯେ ସେଥିର୍ଲାଗି କଲ୍ୟାଣ ମଣ୍ଡପଟେ ବି ଆମ ଗାଁରେ ହେଇପାରୁନାହିଁ କି ଅଙ୍ଗନବାଡ଼ି ମଧ୍ୟ କିଛି ବହୁତ ଦିନ ପର୍ଯ୍ୟନ୍ତ ହେଇପାରିଲାନି। ସରକାରୀ ଜମି ନେଇଥିଲା ଯେ କିଛି ଦିନ ପରେ ଆମେ ଗୋଟେ ଜାଗାରେ ଜାଣିଲୁ ଯେ ସେଟା ସରକାରୀ ଜମି ସେଟାକେ ଜବରଦସ୍ତି ମନା କରିକିରି ସେଟାକେ ତାପରେ ସେଟା ଅଧିକାରକେ ଆଣିକି ଏବେ ଯାଇକି ସେ ଅଙ୍ଗନବାଡ଼ି ବନା ହେଇଛେ। ନାଁ ହେଉଛି ବୈକୁଣ୍ଠ ବଖାର, ନୂଆପାଲି ଗ୍ରାମ।